ବଲାଙ୍ଗିର ସାମ୍ବାଦିକ ଭବନ୍ନେ ଲୋକାର୍ପିତ ହେଇଯାଇଛେ ମହାପ୍ରୟାଣ ଗାଡ଼ି। ଲୋକାର୍ପଣ ଉତ୍ସବନେ ମୁଖ୍ୟ ଅତିଥି ହିସାବେ ପଶ୍ଚିମ୍ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଆର୍ ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ପରାମର୍ଶଦାତା ଅସିତ କୁମାର ତ୍ରିପାଠୀ ସାମିଲ ହେଇକରି ଜିଲ୍ଲା ସାମ୍ବାଦିକ ସଂଘର ମହାପ୍ରୟାଣ ଗାଡ଼ିକେ ଲୋକାର୍ପଣ କରିଛନ୍। ତାଙ୍କର ସାଙ୍ଗେ ବଲାଙ୍ଗିର ଜିଲ୍ଲାପାଳ ଚଞ୍ଚଳ ରାଣା, ଏସ୍ପି ଋଷିକେଶ ଖିଲାରୀ ଆର୍ ଡବ୍ଲ୍ୟୁଓଡିସି ସିଇଓ ଡକ୍ଟର ଅଜିତ ମିଶ୍ର ବି ସାମିଲ ହେଇଥିଲେ। ଇ ଉତ୍ସବନେ ଜର୍ଣ୍ଣାଲିଷ୍ଟ ୱେଲଫେୟାର ଟ୍ରଷ୍ଟର ସଭାପତି ସତ୍ୟସୁନ୍ଦର ଭଞ୍ଜ, ସାଧାରଣ ସମ୍ପାଦକ ହରିନାରାୟଣ ପୂଜାରୀ, ଜିଲ୍ଲା ସାମ୍ବାଦିକ ସଂଘର ସମ୍ପାଦକ ଶିଶିରକାନ୍ତ ଶତପଥୀଙ୍କର ସାଙ୍ଗେ ସହରର ସବୁ ସାମ୍ବାଦିକ ଆର୍ ବୁଦ୍ଧିଜୀବୀମାନେ ବି। ସୂଚନା ଯେ ପଶ୍ଚିମ୍ ଓଡ଼ିଶା ବିକାଶ ପରିଷଦର ଅନୁଦାନ ପାଇଥିବାର ଇ ମହାପ୍ରୟାଣ ଗାଡ଼ିନେ ଡିପ୍ ଫ୍ରିଜିଂ ସିଷ୍ଟମ୍ ରହିଥିବାର ବେଲକେ ସବୁ ପ୍ରକାର ଅତ୍ୟାଧୁନିକ ବ୍ୟବସ୍ଥା ରହିଛି, ଯେନ୍ଥିର୍ ଲାଗି ବଲାଙ୍ଗୀରର ଲୋକମାନେ ସୁବିଧା ପାଇବେ ବୋଲିକରି ପଶ୍ଚିମ୍ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଆର୍ ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶଦାତା ଶ୍ରୀ ଅସିତ ତ୍ରିପାଠୀ କହିଛନ୍।
ପଶ୍ଚିମ୍ ଓଡ଼ିଶା ବିକାଶ ପରିଷଦ ତରଫରୁ ଆମେ 18 ଲକ୍ଷ ଟଙ୍କା ଡିଷ୍ଟ୍ରିକ୍ଟ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ଆଉ ଡିଷ୍ଟ୍ରିକ୍ଟ ଜର୍ଣ୍ଣାଲିଷ୍ଟ ୱେଲଫେୟାର ଟ୍ରଷ୍ଟକୁ ଅନୁଦାନ ଦେଲୁ। ଡିଷ୍ଟ୍ରିକ୍ଟ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ବଲାଙ୍ଗୀରର ଗୋଟେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂସ୍ଥା। ଯଦିଓ ସେମାନେ ଗୋଟେ ପ୍ରଫେସନାଲ ବଡି, ତାଙ୍କର ଅନେକ ୱେଲଫେୟାର ଆକ୍ଟିଭିଟିଜ୍ ଅଛି। ତାଙ୍କର କର୍ମକର୍ତ୍ତାମାନେ ଆମକୁ ଅନୁରୋଧ କରିଥିଲେ ଯେ ପଶ୍ଚିମ୍ ଓଡ଼ିଶା ବିକାଶ ପରିଷଦ ତରଫରୁ ଯଦି କିଛି ଅନୁଦାନ ମିଳନ୍ତା, ଏ ସହରରେ ଗୋଟେ ମହାପ୍ରୟାଣ ଗାଡ଼ି ର ଅଭାବ ଅଛି, ତାକୁ ପୂରଣ କରାଯାଇପାରନ୍ତା। ତେଣୁ ଆମେ କଲେକ୍ଟରଙ୍କ ସାଙ୍ଗରେ, ଜିଲ୍ଲାପାଳଙ୍କ ସାଙ୍ଗରେ କଥାବାର୍ତ୍ତା କରି ତାଙ୍କୁ ଆମେ ଅନୁଦାନ ଦେଇଛୁ। ତାର ଆରମ୍ଭ ହେଲା। ମୁଁ ବହୁତ ଖୁସି। ବହୁତ ଭଲ ଭାବରେ ଗାଡ଼ି ଆଣିଛନ୍ତି ଆଉ ସେଥିରେ ଯେଉଁ ରେଫ୍ରିଜରେଟେଡ୍ ଡେଡ୍ ବଡି କ୍ୟାରିୟର କରିଛନ୍ତି, ସେଇଟା ଆମର ବଲାଙ୍ଗୀରର ତଥା ବଲାଙ୍ଗୀର ଆଖପାଖରେ ଲୋକମାନଙ୍କୁ କମ୍ ପଇସାରେ ବହୁତ ସୁବିଧା ଯୋଗାଇବ। ତେଣୁ ମୁଁ ବହୁତ ଖୁସି।
ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।